ପୋସ୍କୋ ପ୍ରସ୍ତାବିତ ଅଞ୍ଚଳର ବାସ୍କୋଲିସ୍ ପଏଣ୍ଟ ବୋମାମାଡ଼ ଘଟଣାକୁ 4 ଦିନ ପୂରିଗଲାଣି। ଏଥିପାଇଁ ସରକାର ପୋସ୍କୋର nodal officer high profile IAS officer Priyabrata ପଟ୍ଟନାୟକଙ୍କୁ ପଦରୁ ହଟାଇଲେ। ମାମଲା ବିଧାନସଭାରେ ପଡ଼ିଲା ଆଉ ଉଠିଲା। ବିରୋଧୀଙ୍କ ସମେତ ଶାସକ ଦଳ ବିଧାୟକ ମାମଲାର ମାଷ୍ଟରମାଇଣ୍ଡ ଭାବେ ଜଣଙ୍କ ନାଁ ଅଭିଯୋଗ କଲେ। ସେ ହେଉଛନ୍ତି ବାପି ସର୍କେଲ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସରକାର ଯଦି ପାୱାରଫୁଲ ପ୍ରିୟବ୍ରତଙ୍କ ବିରୋଧରେ ପଦକ୍ଷେପ ନେଇପାରିଲେ, ତାହେଲେ ବାପିଙ୍କ ବିରୋଧରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ବହୁଚର୍ଚ୍ଚିତ ବାପି ସର୍କଲକୁ ଏତେ ଡର କାହିଁକି ସରକାରଙ୍କର?
ସରକାର କାହାର? ଲୋକଙ୍କର ନା କମ୍ପାନୀର ନା ଗୁଣ୍ଡାଙ୍କର? ଏହି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। ବିଶେଷ କରି ପୋସ୍କୋ ପ୍ରସ୍ତାବିତ ଅଞ୍ଚଳ ନେଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଦୀର୍ଘ 6 ବର୍ଷ ଧରି ବିବାଦରେ ରହି ଆସିଥିବା ପୋସ୍କୋ ପ୍ରକଳ୍ପର ସଦ୍ୟତମ ବିବାଦ ହେଉଛି ବୋମା ମାଡ଼ରେ ଜଣେ ଶ୍ରମିକଙ୍କ ମୃତ୍ୟୁ। ବୋସ୍କାଲିସ୍ ପଏଣ୍ଟରେ କୋଷ୍ଟାଲ ରୋଡକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହେଲେ। ପୋସ୍କୋ ବିରୋଧୀଙ୍କ ସହ ଲଢ଼ିଲେ ପାରାଦୀପ ପରିବହନର ଗୁଣ୍ଡାମାନେ। ଉଭୟ ପଟୁ ବୋମା ମାଡ଼ ହେଲା, ଜଣଙ୍କର ମୃତ୍ୟୁ ହେଲା ଏବଂ ଅନେକ ଆହତ ହେଲେ। ଇଡକୋ ଅଧ୍ୟକ୍ଷ ପ୍ରିୟବ୍ରତ ପଟ୍ଟନାୟକ ଓ ନିଜକୁ ପାରାଦୀପର ହର୍ତ୍ତାକର୍ତ୍ତା କହୁଥିବା ବାପି ସର୍କଲଙ୍କ ଇଙ୍ଗିତରେ ସବୁ କିଛି ହୋଇଛି ବୋଲି ଅଭିଯୋଗ ହେଲା। ବିଧାନସଭାରେ ଏହାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧୀଙ୍କ ଚାପରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲେ। ତୁରନ୍ତ ଇଡକୋ ଅଧ୍ୟକ୍ଷ ପଦରୁ ହଟାଗଲା ପାୱାରଫୁଲ ପ୍ରିୟବ୍ରତଙ୍କୁ। କିନ୍ତୁ ବାପିଙ୍କ ବିରୋଧରେ ସରକାର ଚୁପ୍ ରହିଲେ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାପି ସର୍କଲ କଣ ପ୍ରିୟବ୍ରତଙ୍କ ଠାରୁ କ୍ଷମତାଶାଳୀ? ସରକାର କାହିଁକି ସାହସ କରିପାରୁନାହାନ୍ତି ବାପିଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ? କେବଳ ବିରୋଧୀ ନୁହନ୍ତି, ଶାସକ ଦଳର ବିଧାୟକମାନେ ମଧ୍ୟ ବାପିଙ୍କ ଉପରେ ଦୋଷ ଲଦିଛନ୍ତି। କୁଜଙ୍ଗ ବାଣ ବିସ୍ଫୋରଣ ଠାରୁ ଆରମ୍ଭ କରି କୋଷ୍ଟାଲ ରୋଡ ବୋମାମାଡ଼ ପର୍ଯ୍ୟନ୍ତ ସବୁ କିଛିର ମାଷ୍ଟର ମାଇଣ୍ଡ ହେଉଛନ୍ତି ବାପି ସର୍କଲ। କୁଜଙ୍ଗ ଥାନାରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହୋଇଛି, ତଥାପି ଚୁପ୍ ବସିଛି ପୋଲିସ ପ୍ରଶାସନ। ପୋସ୍କୋ କାମ ଆଗେଇବାକୁ ପ୍ରଶାସନ ଘଟଣାସ୍ଥଳକୁ ନଯାଇ ଭରସା କରିଥିଲା ବାପିଙ୍କ ଉପରେ। ବିରୋଧୀଙ୍କୁ ସାବାଡ଼ କରିବାର ଲାଇସେନ୍ସ ଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, କିଏ ଏହି ବାପି? ଜିଲ୍ଲା ରାଜ୍ୟ ପ୍ରଶାସନ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସବୁଠି ରହିଛି ତାଙ୍କର ଅବାଧ ପ୍ରବେଶ। ଯଦି ବୋମାମାଡ଼ ଘଟଣାରେ ପ୍ରିୟବ୍ରତଙ୍କୁ ଦୋଷୀ କରାଗଲା, ତାହେଲେ ବାପି କାହିଁକି ନୁହନ୍ତି? ବାପି ସର୍କଲଙ୍କୁ ଏତେ ଡର କାହିଁକି? ବାପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ସରକାରଙ୍କ ଗୁମର ଖୋଲିଯିବାର ଭୟ ରହିଛି କି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହ କଣ ଭିତିରିଆ ସମ୍ପର୍କ ରହିଛି ତାଙ୍କର? କାହିଁକି ଶାସକ ଓ ବିରୋଧୀ ଦଳର ଏତେ ଅଭିଯୋଗ ପରେ ବି ଚୁପ୍ ବସିଛି ସରକାର? କେଉଁ ଅଜଣା ଭୟ ଘାରିଛି ସରକାରଙ୍କୁ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ପୋସ୍କୋ ପ୍ରସ୍ତାବିତ ଅଞ୍ଚଳରେ। ଉତ୍ତର କେବଳ ସରକାରଙ୍କ ପାଖରେ, ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏବେ ସମସ୍ତଙ୍କ ଅପେକ୍ଷା, କେବେ ହେବ କାର୍ଯ୍ୟାନୁଷ୍ଠାନ?